କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଜାନକୀ ବୋଷ ଓ ତାଙ୍କ ମାତାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କେ ବାଲ୍ୟକାଳରୁ ମେଧାବୀ ଥିଲେ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଧନ୍ୟବାଦ। ଯାହା ବଢ଼ିଆ କହିଲେ ଆମର ଶ୍ରେଷ୍ଠ ଭାଇ, ନୁହେଁ କି? ଆମେ ଏମିତି ଟିକେ କହିବା ହେଲା।
ଆଉ କିଏ କିଏ କହିବ? ଆସିବା ଆଗକୁ। ଅନ୍ୱେଷା ଭଉଣୀ କହିବ ନା? ଅନ୍ୱେଷା ଖୁଣ୍ଟିଆ।
ଯାହା ହଉ, ପିଲାମାନେ କିଛି କିଛି କହିଲେ।
ମୋ ସାଙ୍ଗରେ କହିବା। ବନ୍ଦେ ବନ୍ଦେ ବନ୍ଦେ।
ବର୍ତ୍ତମାନ ସୁଭାଷ ଗୁରୁଜୀ କିଛି ଛୁଆମାନଙ୍କୁ କହିବେ।
ସୃଷ୍ଟିର ଆଦ୍ୟଦାନୀ ପରମ ବ୍ରହ୍ମ ଓମ୍, ଗୈରିକ ବସ୍ତ୍ର ଭାରତ ମାତା, ଶ୍ଵେତବସ୍ତ୍ରା ମା ସରସ୍ୱତୀ। ଆଜି ଆମେ ଆଗରେ ଯେଉଁ ଫଟୋଚିତ୍ର ଦେଖୁଛନ୍ତି, ସେ ହେଉଛନ୍ତି ଯୋଗଜନ୍ମା ନେତାଜୀ ସୁଭାଷ ବୋଷ, ଯାହାଙ୍କର ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ ହୋଇଥିଲା। ପିତା ଥିଲେ ଜାନକୀନାଥ ବୋଷ, ମାତା ପ୍ରଭାବତୀ ଦେବୀ। ସେ ଆଦ୍ୟ କାଳରୁ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଏମିତି ଜଣେ ବ୍ୟକ୍ତି ଯିଏକି ହଜାର ହଜାର ବର୍ଷ ପରେ ବି ଜନ୍ମଗ୍ରହଣ କରନ୍ତି, ସେ ସବୁଥିରେ ପ୍ରଥମ ଥିଲେ। ନିଜ ଜନ୍ମମାଟିକୁ ସେ ବହୁତ ଭଲ ପାଉଥିଲେ। ସେ IAS ପରୀକ୍ଷା ଦେଇଥିଲେ। IAS ପରୀକ୍ଷାରେ ସମଗ୍ର ଭାରତରେ ଚତୁର୍ଥ ସ୍ଥାନ ତିଆରି କରିଥିଲେ। ମାତ୍ର ଭାରତବର୍ଷ ପରାଧୀନ ଥିବାରୁ ସେ ଇଂରେଜମାନଙ୍କ ଅଧୀନରେ କାମ କରିବାକୁ ଇଚ୍ଛା କରିନଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କର ମତ ଥିଲା କ'ଣ, ସେ ଗାନ୍ଧିଜୀଙ୍କୁ ଭଲ ପାଉଥିଲେ, କିନ୍ତୁ ଗାନ୍ଧିଜୀଙ୍କର କିଛି ନୀତି ପାଇଁ ସେ ମଧ୍ୟ ଜାତୀୟ କଂଗ୍ରେସକୁ ଛାଡ଼ି ଦେଇଥିଲେ। ସେ ପଳେଇଗଲେ ଛଦ୍ମବେଶ ଧାରଣ କରିକି ସିଙ୍ଗାପୁର। ସେଠି ଗୋଟେ ଆଜାଦ ହିନ୍ଦ ଫୌଜ ନାମକ ଗୋଟିଏ ସୈନ୍ୟବାହିନୀ ଗଠନ କଲେ ଏବଂ ସମଗ୍ର ଯୋଉ ଜର୍ମାନୀ ଅଧୀନରେ ଥିଲା ଭାରତୀୟମାନଙ୍କ ସୈନ୍ୟ, ସେମାନଙ୍କୁ ଏକାଠି କରି, ଭାରତୀୟ ସୈନ୍ୟମାନଙ୍କୁ ଏକାଠି କରି ଗୋଟିଏ ଆଜାଦ ହିନ୍ଦ ଫୌଜ ଗଠନ କଲେ। ଏବଂ ତାଙ୍କର ଲକ୍ଷ୍ୟ ଥିଲା ଭାରତ ମାତାକୁ କେମିତି ସ୍ୱାଧୀନତା ଆଣିବା, ଭାରତ ବର୍ଷ କେମିତି ସ୍ୱାଧୀନ ହେବ। ତାଙ୍କର ଆହ୍ୱାନ ଥିଲା ଦିଲ୍ଲୀ ଚଲୋ। ଦିଲ୍ଲୀ ଆମର ରାଜଧାନୀ ନା, ଆମେ ଦିଲ୍ଲୀକୁ ଅଧିକାର କରିବା, ଇଂରେଜମାନଙ୍କୁ ତଡ଼ିବା। ଏମିତି ସେ ଆସିଥିଲେ ଏବଂ ବାଂଲାଦେଶ ପଟରୁ ଆସିଥିଲେ। ସେତେବେଳେ ପ୍ରବଳ ତୁଷାରପାତ ସହିତ ବର୍ଷା ବି ହେଇଥିଲା, ଯାହାଫଳରେ ସେଇ ସମୟରେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଏଇ ଜର୍ମାନୀ ତାଙ୍କୁ ସାହାଯ୍ୟ କରିପାରିଲା ନାହିଁ, ଭାରତୀୟ ସୈନ୍ୟମାନଙ୍କୁ ସାହାଯ୍ୟ କରିପାରିଲା ନାହିଁ, ଯାହାଫଳରେ ବିଫଳ ହେଇଥିଲା। ମାତ୍ର କିଛି ବର୍ଷ ପରେ ପୁଣି ଭାରତ ସ୍ୱାଧୀନ ହେଇଥିଲା। କେବେ ସ୍ୱାଧୀନ ହେଇଥିଲା? କେବେ ସ୍ୱାଧୀନ ହେଇଥିଲା? 1947 ଅଗଷ୍ଟ। ତାଙ୍କର ଜନ୍ମ ଆମେ ତ ଜାଣିଲେ, କିନ୍ତୁ ତାଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ବି କେମିତି ସେ ମରିଲେ ତାହା ସଠିକ ଭାବେ ଜଣା ନାହିଁ। କେହି କହନ୍ତି ପ୍ଲେନ୍ କ୍ରାସରେ ସେ ମରିଗଲେ, ଉଡ଼ାଜାହାଜ ଦୁର୍ଘଟଣାରେ ମରିଗଲେ। ମାତ୍ର ଏଇ କିଛି ବର୍ଷ ପୂର୍ବେ ହେଇଛି ନ୍ୟୁଜ୍ ଆସିଥିଲା କି ସେ ଛଦ୍ମବେଶ ଧାରଣ କରିକି ରହିଥିଲେ, ଏଇ କିଛି ବର୍ଷ ପୂର୍ବେ ସେ ମରିଛନ୍ତି। ସେଇଭଳି ସୁଯୋଗ୍ୟ ସନ୍ତାନ ଆମ ଭାରତବର୍ଷ ପାଇଥିବାରୁ ଆମ ଭାରତବର୍ଷ ଧନ୍ୟ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଆମର ଧର୍ମ। ଏତିକି କହି ମୋର ବକ୍ତବ୍ୟ କରୁଛି। ଭାରତ ମାତା କି ଜୟ।
ଆଚ୍ଛା ପିଲାମାନେ, ଆମେ ସମସ୍ତେ ଆଜି ସୁଭାଷ ଗୁରୁଜୀଙ୍କ ଠାରୁ କିଛି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆମେ ଜାଣିଲେ ନା?
ବାସ୍, ସୁଭାଷ ଚନ୍ଦ୍ର ବୋଷ ଯେପରି ଥିଲେ, ସେ ଜଣେ ଯୋଦ୍ଧା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ବୀରପୁରୁଷ ଥିଲେ। ଆମେ ମଧ୍ୟ ବଡ଼ ହେଲେ ତାଙ୍କରି ପରି ସମସ୍ତେ ହେବାକୁ ଚେଷ୍ଟା କରିବା। ବୁଝିହେଲା? ବାସ୍, ଏଇଠୁ ଆମେ ଭିଡ଼ିଓ ଟିକେ ମୁଁ ରଖୁଛି। ସମସ୍ତେ ଆଜି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ହେଲା? ବୁଝିହେଲା କି ନାହିଁ? ଧନ୍ୟବାଦ ଭାଇ ଭଉଣୀମାନେ, ଭିଡ଼ିଓ ଟିକେ ରଖୁଛି।